ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର।
ଗତ 4 ତାରିଖ ଦିନ ବିଜେପୁର ଲାଉମୁଡ଼ାରେ ବିଜେପିର ଜଣେ ସୁପାଲୁ ଭୋଇଙ୍କ ମୃତଦେହ ଗୋଟେ ଲିମ୍ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତାଙ୍କର ମୃତ୍ୟୁ ଆତ୍ମହତ୍ୟା ରୂପରେ ଥିଲା, କିନ୍ତୁ ତାଙ୍କର ପରିବାରବର୍ଗ ତାଙ୍କର ହତ୍ୟାର ଅଭିଯୋଗ ଆଣିଛନ୍। ଆଜି 7/6/2019 ଦିନେ ସେହି ଲାଉମୁଡ଼ା ଗାଁରେ ଅନ୍ୟ ଏକ ଘଟଣା ଘଟିଲା। ତିନି ଜଣ ବାହାରିଆ ଯୁବକ ଗାଁରେ ସ୍କୁଟି ଧରିକିରି ଆସିଲେ ଆଉ ସୂଚନା ଅନୁସାରେ ହାୱାରେ ଗୁଳି ଚାଳନା କଲେ, ସେଟା ବିଲ୍ ସୁପାଲୁଙ୍କ ଘର ପାଖରେ। ଅନ୍ୟ ଆଡ଼େ ଉକ୍ତ ତିନି ଯୁବକ ଲାଉମୁଡ଼ାର ଜଣଙ୍କର 10,000 ଟଙ୍କା ବିଲ୍ ଲୁଟ୍ କଲେ। ସୂଚନା ପାଇକରି ବିଜେପୁର ପୋଲିସ ଲାଉମୁଡ଼ା ପହଞ୍ଚିକରି ତିନି ଯୁବକଙ୍କୁ ଗିରଫ କଲେ। ଗିରଫ ଯୁବକଙ୍କୁ ନେଇ ପୋଲିସ ଯେତେବେଳେ ଘଟଣାସ୍ଥଳରୁ ନେଇ ଗଲେ, ଭିଡ଼ ଉତ୍ତେଜିତ ହେଇଗଲା। ତାଙ୍କର ଅଭିଯୋଗ ଯେ ପୋଲିସ ହତ୍ୟା ଓ ଲୁଟ୍ ଘଟଣାରେ ସହଯୋଗ ନାଇଁ କରବାର। ଯେତେବେଳେ ବିଏନ୍ ନ୍ୟୁଜ୍ ବିଜେପୁର ଥାନା ପହଞ୍ଚିଲା, ଜଣେ ବିଲ୍ ଅଫିସର ଉପସ୍ଥିତ ନଥିଲେ। ଉକ୍ତ ଦୁଇ ଘଟଣାର ଯାହା ତଥ୍ୟ ଆମେ ପାଇଲୁ, ଆପଣଙ୍କ ସାମ୍ନାରେ ରଖୁଛୁ, ଆପଣମାନେ ଫଇସଲା କରୁନ୍। ଧନ୍ୟବାଦ, ଜୁହାର।
ତୋର ନାଁ? ଅନିଲ ଦେବ। ଅନିଲ ଦେବ। ତୋର ନାଁ କାଣା? ସ୍କୁଟି କାଟେ।
ଅନିଲ ଦେବ। କେନ୍ ଗାଁ? କଦଲୀପାଲି। କେନ୍ କଦଲୀପାଲି?
କାଇଁ ଯାଇଥିଲ? କାଇଁ ଯାଇଥିଲ?
ବରପାଲି। ହେଁ?
କାଇଁ ଯାଇଥିଲ?
କାର ଘର?
ହେଁ? ଏ ବନ୍ଧୁକ ଧରିକିରି କାଇଁ ଯାଇଥିଲ?
ତୁମର ନାଁ କଣ?
ହେଁ?
ଚିଡ଼ିଆ ବନ୍ଧୁକ।
ଚିଡ଼ିଆ ବନ୍ଧୁକ ଏଟା।
ହଁ।
ଚିଡ଼ିଆ ବନ୍ଧୁକ। ହଁ। ମନୁଷ ମରାଟା ତ?
12 ବୋର କେଁ?
ନାଇଁ, ଚିଡ଼ିଆ ବନ୍ଧୁକ।
ଦେଖ।
ଏ, ଶଳା ତୁ ଚିଡ଼ିଆ ମାରିବାକୁ ଏଠିକି ଆଇଥିଲୁ।
ପୁଲିସ ବାଲା ଥିବେ ଆଉ ଜାଲି ଦେମୁ ପେଟ୍ରୋଲ ଝିଟି କରି। ସତ୍ କଥା, କିଏ ପଠେଇଥିଲା ତମକୁ କହ? ପଠେଇ କହ, ନାଇଁ ଦେଖ, ପେଟ୍ରୋଲ ଝିଟି କରି ମାରିଦେମୁ। କାଇଁ ହେଇଥିଲ?
ଆରେ ଆମକୁ କିଏ? କିଏ?
କିଏ କହୁ ପଠେଇଥିଲା କହ, ପେଟ୍ରୋଲ ଝିଟି ମାରିଦେବେ।
ପୁରା ନାମ ମାନେ। ଏ, ଟିକେ, ଟିକେ, ଏ, ଟିକେ ରହ। ତୋର ନାଁ କେନା କହ? ହେଁ? ଭଲ ଚଢ଼ିକିରି କହ।
ମୋ ନାଁ ଅନିଲ ଦୀପ।
ଅନିଲ ଦୀପ। ତୋର ବାପା ନାଁ? ଶ୍ରୀମନ୍ତ ଦୀପ। କେନ୍ ଗାଁର? ହେଁ?
କାଁ ଦୁଶ୍ମନୀ ଥିଲା ତୁମର?
କଦଲୀପାଲି। ଏ, ରହ ଚୁପ। କାଣା ବୋଇଲୁ?
ଅନିଲ ଦୀପ।
ତୋର ବାପା ନାଁ?
ଶ୍ରୀମନ୍ତ ଦୀପ।
କେନ୍ ଗାଁର?
କଦଲୀପାଲି।
କେନ୍ କଦଲୀପାଲି?
ବରପାଲି।
ବରପାଲି। କାଁ ଥିଲେ ଯାଇଥିଲୁ ଇନକେ?
ମୋର୍ ମାମୁଁ ଘରକେ ବୁଲି ଯାଇଥିଲି।
ବୁଲି ଯାଇଥିଲ। ସତ୍ କୁହ, ନହେଲେ ଦେଖ, ଏ ସବୁ ଛାଡ଼ି ନେମୁ ବୋଲେ ମରିଯିବ।
ମାମୁଁ କେ ଇନେ, ମାମୁଁ କେ ଆନ ତମର?
ଭୋଟର ଆଇଡି ମାମୁଁ କେ ତମର ଘର ମାନକୁ। ଘର ଆଡ୍ରେସ ଦିଅ।
ତୋର ନାଁ କାଣା?
ଆଇଡି ମଗେଇ ଦେଲା କି ନି, ଇନୁ ତୁମର ଲାଶ ଯିବା କହି ଦଉଛେ।
ବନ୍ଧୁକ।
ତୋର ନାଁ କାଣା?
ହଁ।
ରାହୁଲ? ଜୋର ସେ କହବ।
ରାହୁଲ ବାଦି।
ରାହୁଲ ବାଦି। ଘର କେନ୍ ଗାଁ? ତୋର ବାପା ନାଁ?
ବୀରେନ୍ଦ୍ର କୁମାର ବାଦି।
ହେଁ?
ବୀରେନ୍ଦ୍ର କୁମାର ବାଦି।
ବାଦି। କାଁ ହେଲା ଯାଇଥିଲୁ ଇନକେ? ନାଇଁ, ହେଟା ତାକ ସତ୍ ନାଇଁ କହବାର ତମେ, ଇଆଡ଼େ ଖୁଲିଲେ ମୁଁ।
ମାମୁଁ ଘରକେ ଯାଇଥିଲୁ ଆମେ, କାଇଁ ନ ଅଛି।
ରହ, ତତେ ନାଇଁ କହବାର ବୋ।
କେନ୍ ଗାଁ କହିଲ?
ତୋର ନାଁ କାଣା କହ?
କେନ୍ ଗାଁ କହିଲୁ ବୋ?
ରାଧେଶ୍ୟାମ ରଣା।
ରାଧେଶ୍ୟାମ?
ରଣା।
ଗଣା?
ରଣା, ରଣା।
ରଣା। କେନ୍ ଗାଁ?
ସେ ଏଟା ଚଢ଼େଇ ମାରବାର ବନ୍ଧୁକ ହେ।
ହେଁ?
ବନ୍ଧୁକ ଟିକେ ଦେଖନ୍ତୁ।
ଆଉ ତୋର ନାଇଁ, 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 ମାରିନେମି, ଠିକ୍ ହେଇଯିବୁ। କହ, କଲେ କହ, କହ। ନାଇଁ, ନାଇଁ, କାଁ ହେଲେ ଫୁଟାଲ ମତେ ବତା। ଯଦି ସତ୍ ନାଇଁ କଲେ, ଇନୁ ସବୁ ଢିଲ୍ ନେବୁ।
ଟିକେ, ଟିକେ, ଟିକେ।
ଗୋଟେ ମାସ ମିସିଂ ରଲା, ଏଟା ବି ଦେଖାବ ପୁରା। ଗୋଟେ ମାସ ମିସିଂ ରଲା ପରେ ତାର ଡେଡ୍ ବଡି ବାହାରଲା। ଏଟା ପହଲା ଦେଖାବ, ଏଟା
ସବୁ ପଚରାମି, ପଚରାମି।
ପୁରା ପଛଆଡ଼େ ଲାଗି ଯାଇ ତାକର। ବହୁତ ଅବହେଳା କଲେ ନ।
ପୁରା ବହୁତ ଅବହେଳା କରୁଛନ୍, ଛାଡ଼ ନାଇଁ ତାକୁ। ଏତେ ଅବହେଳା କଲେ ନ ତାକୁ ଛଡ଼ା ନାଇଁ ଯାଉ।
ଦେଖ ତମ ବିଏମ୍ ନ୍ୟୁଜ୍।
ପୁରା ବିଏମ୍ ନ୍ୟୁଜ୍, ପୁରା ତାକୁ ଦିନ ରାତି ପଇସା ଲାଗିଲ, ବିଲକୁଲ ନାଇଁ ଛାଡ଼ ତାକୁ।
ନ୍ୟାୟ ମିଲବାର କଥା ଲାଉମୁଡ଼ା ଗାଁକେ। ନ୍ୟାୟ ଯଦି ନାଇଁ ମିଲଲା କି ପୁଲିସ ମୁର୍ଦାବାଦ।
ହଁ ବାବୁ, ତମର ନାଁ କହ?
ନିରଞ୍ଜନ।
କେନ୍ ଗାଁ?
ଟାଙ୍ଗରୁପଦର।
ଘଟଣା କାଣା ହେଇଥିଲା ଟିକେ ଆମକୁ ବିସ୍ତାର କହ।
ସକାଲୁ ମୁଇଁ ଗୋଟେ ବସ୍ କେ ଫଲୋ କରିଥିଲି ହୋ। ସାମାନ ନେଇ ଗଲେ ବସ୍ ପାର ହେଇଗଲା ନା।
ହଁ।
ଲାଉମୁଡ଼ାନୁ ହେ ସାତମର ରାସ୍ତା କେ।
ଆଚ୍ଛା।
ବେଲେ ସାତମରରୁ ଆଗକେ ଟିକେ ଗଲି, 1 କିଲୋମିଟର ପଡ଼ବା ସାତମରରୁ ଆଗକେ। ସେ ଜାଗା ଯଦି ଇମାନେ ମୋର୍ ପଛଆଡ଼େ ଫଲୋ।
ତମର ପଛଆଡ଼େ ଲାଗିଲେ?
ମୋର୍ ପଛଆଡ଼େ ପୁରା ଫ୍ଲାଇଟ୍ ହୋଇ ଇମାନେ ବି ବହୁତ ସ୍ପିଡରେ ଥିଲେ, ଫଲୋ କରୁଥିଲେ ମୋର୍।
କାଁ ଗାଡ଼ିରେ ଥିଲେ ମାନେ?
ସେମାନେ ସ୍କୁଟିରେ ଥିଲେ।
ଆଉ ତମେ?
HF deluxe.
ଆଚ୍ଛା। ବେଲେ କାଣା?
ପୁରା ମତେ ଲଗେଇ ଦେବାର ବିଲି ହୋ। ବେଲେ ମୁଇଁ ଭାବିଲି ମଦ ପାନି ପିଇଦେ ବୋଲି, ମତେ ଲଗେଇ ଦେବେ ବୋଲି ମୁଇଁ ତାକୁ ସାଇଡ୍ କରିନେଲି। ଆଜ୍ଞା ଯୋନ୍ ବୋଲି ହାତ ମାରିଲି। ସାଇଡ୍ କି ଯାଉ ବୋଲି ମୁଇଁ ହାତ ମାରିଲି। ଦୁଇ ତିନି ଥର ମତେ ଲଗେଇ ଦେବାର ବିଲି କିନି ମୁଇଁ ଡରିଗଲି। ମଦ ପିଇଦେ, ମଦ ପିଇଦେଲେ ଲଗେଇ ଲଗେଇଲେ ନି ମର ଗେଲୋ। ଆଗେ ଯା ବୋଲିଲି, ଆଗେ ଯୋନ୍ ଆଜ୍ଞା ବୁଝା। ଉତରେ ନି ଡାଇରେକ୍ଟ ପୁରା ଲାଷ୍ଟ ମତେ କାମ ଉତରେ ଯେ ଆଗକେ ଗଲା କି ମୁଇଁ ହଠାତ୍ ଛେକି ଦେଲା ହୋ। ଏ ରୁମ୍ ମତେ ଚିହ୍ନି ପାରବା ବୋଲା, ଡାଇରେକ୍ଟ ହୁଲ୍ଲା ବୋଲଛ। କାହାକେ ଏନ୍ତା ସେନ୍ତା କହୁଛ ବୋଲି ମୁଇଁ ତାକେ ବହୁତ ଦେଲି, କାହାକେ ରୁମ୍ ବୋଲିବା। ମୁଇଁ ବି ହେନ୍ତା ଲଢ଼ଲି ତାର ସାଙ୍ଗେ, ଲଢ଼ଲି। ତାପରେ ବହୁତ ତା କହୁଛି ବୋଲା। ଗନ୍ ବାହାର କରା ବୋଲେ ହୋ, ଗାଡ଼ିନୁ ଗନ୍ ବାହାର କରା, ଗନ୍ କେନ ବାହାର କରା, କେନ ରଖିଛି ଗନ୍ ବାହାର କରା ବୋଲେ ମୁଇଁ ତାକେ। ଖୁଲି ଦିଆ ଡେଗି ଆଉ ଯେ ଗାଁଲା ଯେ ପୁରା ମୁଣ୍ଡ ଏନ୍ତା ଲଗେଇ ଦେବାର ବେଲି ମୂର୍ତ୍ତି।
ହଁ।
କାଏଁ ଲଗେଇ ଲଗା, କେନ୍ତା ଲଗେଇ ଦେ ବୋଲେ ତାର ପାଖେ ପୁରା। ଲଗାଇ ତାର ଲାଷ୍ଟ କିଛି ନି କହିଲା, ମୋବାଇଲ ଫୋବାଇଲ ସବୁ ଘିଚି ବସଲେ। ଘିଚି ନା ଦିଆ, ଟୋଟାଲି 1 ରୁପିଆ ନି ଦିଆ ବୋଲେ। ପଇସା ଦେ, ପଇସା ଦେ ବୋଲେ, କାଁ ଦେମି, ଖର୍ଚ୍ଚା ପଇସା ଦେଲେ ନି ଦିଆ ବୋଲେ। ପଇସା ଦେ, ଯେନ୍ତା ଦେ ବୋଲେ, ନି ଦିଆ, ଟୋଟାଲି ନି ଦିଆ ବୋଲେ। ପଇସା ଧରିଛେ, ଦେମି ସବୁ ବୋଲେ, ନି ଦିଆ ବୋଲେ। ଲାଷ୍ଟ ଫେର୍ ପଇସା ଦେନି ଲାଷ୍ଟ। ଗାଡ଼ି କେ ପିଟି ଦେଲା, ଭାଙ୍ଗି ଦେଲି ଗାଡ଼ି।
ପଇସା ଦେଲା ସେମାନଙ୍କୁ?
ପଇସା ଦେଲି।
କେତେ ପଇସା?
ପଇସା ଦିଆ ହେଇଛି ଆଜ୍ଞା 10,000 ଟଙ୍କା।
10,000 ଟଙ୍କା। କାଇଁ ଫେର୍ କେନ୍ ବାବଦ 10,000 ଟଙ୍କା?
ସହଜ ନେଲେ, ଘିଚିକି ନେଲେ।
ସହଜ ଘିଚିକି ନେଇଗଲେ?
ନା, 10,000 ନେଲେ।
10,000 ଟଙ୍କା ରଖିଥିଲ ତମେ? ସାମାନ ଘିନବା ଲାଗି?
ହଁ।
ଆଚ୍ଛା, ତମକୁ କାଣା ବନ୍ଧୁକ ଦେଖାଲେ?
ବନ୍ଧୁକ ନାଇଁ ଦେଖେ।
ହଁ, ବେଲେ ତାଙ୍କର ପାଖେ ଯେନ୍ ବନ୍ଧୁକ ଅଛି?
ବନ୍ଧୁକ କହିଲେ, ଲେକିନ୍ ବନ୍ଧୁକ ନାଇଁ ଦେଖେ, ଜ୍ୟାକ୍ ଫ୍ୟାକ୍ ବାହାର କରାଲେ, ପିଟବାର କରୁଥିଲେ, ବନ୍ଧୁକ ଲୁହା ଦେଖାଲେ।
ଆଚ୍ଛା, ତାଙ୍କର ନୁ ବନ୍ଧୁକ ଯେନ୍ ଜବତ ହେଇଛେ?
ସେଟା କହି ନି ପାରେ ଆଜ୍ଞା, କେନ ଜବତ ହେଇଛେ। ହଁ, ହେଇଛି ଲାଗି ମୁଇଁ ଏ କଥା କହିନି ଜାନି ନା।
ହଁ, ହଲପାନି ଆଜ୍ଞା, ଏଇ ଯେନ୍ ଆଜି ଯେନ୍ ଘଟଣା ହେଲା, ତିନି ଜଣକେ ପୋଲିସ ଆରେଷ୍ଟ କଲା, ତାର ବାବଦ, ଘଟଣା ବାବଦ ଆମକୁ ବିସ୍ତାରରେ କୁହନ୍ତୁ।
ଦେଖୁନ୍, ଦିନ ଚାରେ ହେଲାନ, ଏଠାନେ ଗୋଟେ ଉତ୍ତେଜନା ଲାଗି ରହିଛେ।
ହଁ।
ଆମର ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ, ଯିଏକି ପୁରା ଡେଡିକେଟେଡ୍ ଥିଲା, ତାଙ୍କୁ ମାରିକିରି ଏମାନେ ଟାଙ୍ଗି ଦେଇଥିଲେ କେହି କେହି ଦୁର୍ବୃତ୍ତ। ଏବଂ ଏଟା 3 ଦିନ ତଲେ ହେଇଥିଲା।
କେତେ ତାରିଖର ଘଟଣା ଏଟା? ଆଚ୍ଛା।
3 ଦିନ ତଲେ ମିଲିଥିଲା ଲାଶଟା, କିନ୍ତୁ ସେ ଲାଶର ଅବସ୍ଥା ଏନ୍ତା ଥିଲା ଯେ କେହି ଚିହ୍ନି ନାଇଁ ପାରୁथे। ଆଉ ପ୍ରାୟ ମାସେ ପୂର୍ବରୁ ଯେନ୍ଟା ଇଲେକ୍ସନ ସମୟରେ ତାହାକେ ବହୁତ ପିଟାମରା ବିଜୁ ଜନତା ଦଳର ପିଲାମାନେ କରିଥିଲେ। ଏବଂ ତାହାକେ ଗାଁନୁ ପଲେଇ ଯିବୁ ବୋଲିକିରି ଧମକ ଦେଇଥିଲେ। ସେ ଯାହା ବି ହଉ, ସେ ଲାଶ କିଛି ଲୋକ ଦେଖିଲେ। ଦେଖିଲା ପରେ ପୁଲିସକେ ଇନଫର୍ମେସନ ଦିଆ ହେଇଥିଲା ଏବଂ ସେ ଏଫଆଇଆର ରୁଜୁ ହେଇଛେ। ଚାରି ଜଣ ବିଜୁ ଜନତା ଦଳର କର୍ମୀମାନଙ୍କର ନାଁରେ ଏଫଆଇଆର ହେଇଥିଲା। ଆଉ ସେମାନେ ସିଧାସଳଖ ଏଫଆଇଆର ଗ୍ରହଣ କରିକି ପୋଲିସ କାର୍ଯ୍ୟାନୁଷ୍ଠାନ ତାର ଉପରେ ନେଇଛି, ସେମାନେ ଫେରାର ଅଛନ୍। ସେଥିରେ ଉତ୍ତେଜନା ଲାଗି ରହିଥିବାର ବେଲେ ଆଜି ଫେର୍ ଧମକା ଚମକା କରବାର ଲାଗି ଆସିକିରି ଲାଉମୁଡ଼ାରେ ଫାୟାର କରିଛନ୍। କାଲି ମାନନୀୟ ସାଂସଦ ସୁରେଶ ପୂଜାରୀ ଆସିକିରି ଯିଏ ମରିଥିଲେ ତାଙ୍କର ଘରକେ ଯାଇଛନ୍ ଏବଂ ସମ୍ବେଦନା ଜ୍ଞାପନ କରିଥିଲେ। ଆଜି ସେ ସବୁକେ ଦେଖିକିରି ଗୁଲି ଫୁଟଲା ଏବଂ ବ୍ଲାଙ୍କ ଫାୟାର କରିଥିଲେ। ଆମକୁ ମାନଙ୍କୁ ଯେତେବେଳେ ଖବର ହେଲା, ସାଙ୍ଗେ ସାଙ୍ଗେ ଥାନା ବାବୁ ତଥା ଏସଡିପିଓଙ୍କୁ ମୁଇଁ ଫୋନ କରିଥିଲି ଏବଂ ତୁରନ୍ତ ଆସିକିରି ସେ ପିଲାମାନଙ୍କୁ ଗାଁବାଲା ମାନେ କାବୁ କରିଥିଲେ। ପୋଲିସ ମାନଙ୍କର ସହାୟତାରେ ତାଙ୍କୁ ଆଜି ଆରେଷ୍ଟ କରାଯାଇଛି।
ଆଚ୍ଛା। ତ ଆପଣଙ୍କୁ କାଣା ଡାଉଟ୍ ଲାଗୁଛେ କି ଏ ପିଲାମାନେ ସେ ଯେନ୍ ଘଟଣା ହେଇଥିଲା, ମର୍ଡର ଘଟଣା, ତାର ସାଙ୍ଗେ କାଣା କିଛି କନେକ୍ସନ ଅଛି?
ନିଶ୍ଚିତ। ତାହେଲେ ସେ ଘର ପାଖକେ ଯାଇକରି ଗୁଲି ଫୁଟାବାରଟା ଏଥିରେ ଯୁଡ଼ି ହେଇଯାଉଛି।
ହଁ।
ସେ ଘର ପାଖକେ ଯାଇକରି ଗୁଲି ଫୁଟେଇଛନ୍ ଏମାନେ।
ଆଚ୍ଛା।
ଆଉ ଯେହେତୁ ଏଫଆଇଆର ହେଇଛେ ସେମାନଙ୍କର ନାଁରେ, ସ୍ୱତନ୍ତ୍ର ଚିଣ୍ଟୁ ଶତପଥୀ ନାଁରେ, ସେ ଗୋଟେ ବିଜୁ ଜନତା ଦଳ ଏଠାନେ ଗୋଟେ ନେତା ବୋଲିକିରି ନିଜକେ ସାବିତ କରୁଥିଲା, ଆତ୍ମଘୋଷିତ ନେତା ଥିଲା, ଇ ଅଞ୍ଚଳରେ ଦାଦାଗିରି ତାର ବଢି ଯାଇଥିଲା ଏବଂ ତାର ନାଁରେ ଯେହେତୁ ଏଠାନେ ଏଫଆଇଆର ହେଇଥିଲା, ସେ ତାର ଘରକେ ଯାଇକରି ଯଦି ଗୁଲି ଫୁଟେଇଛନ୍, ନିଶ୍ଚିତ ହିସାବରେ ସେ ଘଟଣା ସେ ସମ୍ପୃକ୍ତି ଅଛି।
ଆଚ୍ଛା, ଯେ ମରିଗଲେ ତାଙ୍କର ନାଁଟା କହିବେ?
ସୁପାଲ ଭୋଇ।
ସୁପାଲ ଭୋଇ। ଆପଣ ବିଜେପିର ଲିଡର ଥିଲେ?
ନାଇଁ, ବିଜେପିର କାର୍ଯ୍ୟକର୍ତ୍ତା ଜଣେ।
କାର୍ଯ୍ୟକର୍ତ୍ତା ଥିଲେ।
ପୋଷ୍ଟର ଆମର ମାରବାଠୁ ନେଇକରି ମୋଦିଙ୍କର ନାଁରେ ପୁରାପୁରି ସେ ପାଗଲ ଥିଲେ। ମୋଦି ବୋଲେ ସେ ପୁରାପୁରି ପାଗଲ ହେଇଯାଉଥିଲେ ଏବଂ ସେ ସାରା ଲାଉମୁଣ୍ଡାରେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ଗତ ନିର୍ବାଚନରେ ମାରିଥିଲେ।
ତ ଆପଣ ଖୋଲା ଖୋଲି କହୁଛନ୍ କି ଏଇଟା ବିଜେଡି ବାଲେ କରେଇଛନ୍?
ବିଜେଡି ବାଲେ କରନ୍, ବିଜେଡି କାର୍ଯ୍ୟକର୍ତ୍ତା ମାନେ ଯେନ୍ମାନେ ଲାଉମୁଡ଼ାରେ ଅଛନ୍, ସେମାନେ ବାରମ୍ବାର ବିଶୃଙ୍ଖଳା କରୁଛନ୍। और ଯେହେତୁ ଆମର ଏଠାନେ ନେତା ଶୂନ୍ୟ, ବିଜୁ ଜନତା ଦଳ ବାଲା ଆସିକରି ପଇସା ପତ୍ର ମାରପିଟ କରିକି ଅଞ୍ଚଳକେ କବ୍ଜା କରି ରଖିଛନ୍। ନେତା ଶୂନ୍ୟ ବିଜୁ ଜନତା ଦଳ ଯିଏ ବି ଆଦେ ମୁଖ୍ୟମନ୍ତ୍ରୀ ଛାଡ଼ିକିରି ପଲାଲେନ, ବହୁତ ଆଶା କରିକି ଦେଇଥିଲେ ଏ ଅଞ୍ଚଳ ଉନ୍ନତି ହେବା ବୋଲିକିରି, କିନ୍ତୁ ଏ ଅଞ୍ଚଳରେ ଧୋକା ଦେଇକିରି ମୁଖ୍ୟମନ୍ତ୍ରୀ ପଲାଲେ ଏବଂ ତାଙ୍କର ଇଙ୍ଗିତରେ ବିଜୁ ଜନତା ଦଳ କିଛି ନେତାମାନଙ୍କର ଇଙ୍ଗିତରେ ଏ ଅଞ୍ଚଳରେ ଗୁଣ୍ଡାଗର୍ଦି ଚାଲିଛି।
ଆଜି ଯେ ଏ ନିଆଁ ଲଗେଇକରି ଆପଣମାନେ ରୋଡ ରାସ୍ତା ଜାମ୍ କରିଛନ୍, ପୁରା ଗାଁ ବନ୍ଦ କରିଛନ୍, କାଇଁ ଥିଲେ କହିବେ?
ଏଇଟା ଆଜି ତ ଆମର ଗାଁର ଦୋକାନ ବଜାର ସବୁ ବନ୍ଦ ଅଛେ, ରାସ୍ତା ବି ଜାମ୍ କରାହେଇଛେ। ଆଉ ଏଟାର ମୁଖ୍ୟ କାରଣ ହଉଛେ ମୋର ଭାଇ ସୁପାଲ ଭୋଇକେ ଚିଙ୍କୁ ଶତପଥୀ ଆଉ ତାର ସହଯୋଗୀମାନେ ଗଲା ଏପ୍ରିଲ 21 ତାରିଖରେ ପିଟାମରା କରିଥିଲେ, ବହୁତ ପିଟିଥିଲେ ବେହୋସ ହେବାର ଯାଏ। ଆଉ ଅଚେତ ଅବସ୍ଥାରେ ଘରକେ ଆଣିକି ଥୋଇଥିଲେ। ଯେନ୍ ସମୟରେ ଆଣିକି ଥୋଇଲେ, ତାପରେ ହୋସ ନେଇ ଆସି, ଆଉ ହୋସ ହେଲା ପରେ ସେ କହିଦେଲା ମୋତେ ଚିଙ୍କୁ ଶତପଥୀ ଆଉ ତାର ଲୋକମାନେ ଗାଡ଼ି ନ ବସେଇ ଆଣିଲେ ଆଉ ମୋତେ ପିଟାମରା କରିଛନ୍, ମାରି ମୁଁ ପରାଣୁ ଖେଦିଦେମୁ ବୋଲି ବହୁତ ହତ୍ୟା ଧମକ ଦେଇଥିଲେ ବୋଲି ସେ କହିଲା। ଆଉ ତାରପରେ 5-6 ଦିନ ରହିଲା ପରେ 29 ତାରିଖରୁ ସେ ଏପ୍ରିଲ ମାସ 29ରୁ ଗାୟବ ଅଛି। ବୋଲେ ଆମେ ସନ୍ଦେହ କରୁଥିଲୁ ଏ ସମୟରେ ଯେ ଏଇଟା ସବୁ ଅପହରଣର ମୁଖ୍ୟ ଆସାମୀ ହଉଛେ ଚିଙ୍କୁ ଶତପଥୀ ବୋଲିକରି। ଆଉ ସେ ବାବଦରେ ନେଇକରି ଆମେ ମେ ମାସର 7 ତାରିଖ ବିଜେପୁର ଥାନାରେ ଏତଲା ଦେଇଥିଲୁ, କିନ୍ତୁ ବିଜେପୁର ପୁଲିସର ଅବହେଳା ଯୋଗୁଁ କୌଣସି ପଦକ୍ଷେପ ନେଇ ନାହିଁ, ଯେନ୍ଥିର ଲାଗି କାଲି 4/6/2019ରେ ମୋର ଭାଇର ଲାଶ ଗୋଟେ ଗଛରେ ଝୁଲୁଥିବା ଅବସ୍ଥାରେ ପାଇଛୁ, ଯେନ୍ଟାକି ଆମେ ସନ୍ଦେହ କରୁଛୁ ଯେ ଏଇଟା ଚିଙ୍କୁ ଶତପଥୀ ପୁରା ଷଡ଼ଯନ୍ତ୍ର କରି ମାରି ଦେଇକରି ତାହାକେ ଆତ୍ମହତ୍ୟାର ରୂପ ଦେବାର ଚେଷ୍ଟା କରୁଛେ। ଆମେ ଇହାଦେ ଦାବି ହଉଛେ ଯେ ବିଜେପୁର ଥାନାବାଲା ଅବହେଳା ଯେନ୍ତା କଲା, ହେନ୍ତା ଅନ୍ୟ ଯେନ୍ ଉପରିସ୍ଥ କର୍ମଚାରୀ ବି ଅଛନ୍ ପୁଲିସ ପ୍ରଶାସନର, ସେମାନେ ବି ଅବହେଳା କରୁଛନ୍, ଯେନ୍ଥିର ଲାଗି ଆମେ ନ୍ୟାୟ ନାଇଁ ପାଇ ପାରବାର୍। ଆଉ ଯେହେତୁ ସେ ଆମେ ଆଦିବାସୀ ଜଣେ ଗରିବ ସମ୍ପ୍ରଦାୟର ହଉଁ, ସେଥିରେ ଆମେ ଚାହୁଁଛୁ ଯେ ମୋର ଭାଇର ପ୍ରତି ଯେନ୍ ଅନ୍ୟାୟ ହେଇଛେ ତାର ଉଚିତ ତଦନ୍ତ କରାଯାଉ। ଆଉ ଇଥିର ଲାଗି ପୁଲିସ ପ୍ରଶାସନକେ ଆମେ ବିଶ୍ୱାସ ନାଇଁ କରବାର୍, କେନ୍ତା କରି CBI ତଦନ୍ତ କରାଯାଉ, ସେଥିର ଲାଗି ଆମେ ଏଇଟା ସବୁ ଘେରାଉ କରୁଛୁଁ। ତାପରେ ଆମର ଗାଁରେ ରାସ୍ତା ବନ୍ଦ, ଗାଁ ବନ୍ଦ, ଟୋଟାଲ ବନ୍ଦ କରମୁ। ବିଜେପୁର ଥାନା ବି ଯାଇକରି ପୁରା ବନ୍ଦ କରମୁ, ଘେରାଉ କରମୁ। ଲାଷ୍ଟକେ SP office ଯେତେ ଦୂର ଯାଏ ହେବା ସବୁ ଜାଗା ଯାଇକରି ଆମେ ଅଫିସ ମାନେ ସବୁ ବନ୍ଦ କରମୁ। ଆଉ ମୋର ଭାଇର ଲାଗି ଯେନ୍ତା ନ୍ୟାୟ ପାଇବା, ଯେ ମୁଖ୍ୟ ଆସାମୀ ଚିଙ୍କୁ ଶତପଥୀ ତାହାକେ ଆରେଷ୍ଟ କରବା, ପୁଲିସର ଯେନ୍ ପୁଲିସ ଅବହେଳା କରିଛେ ତାର ଅବହେଳାର ଲାଗି ଉଚିତ ତଦନ୍ତ କରାଯାଇକରି ତାର ଆକ୍ସନ୍ ନିଆଯାଉ, ତାହାକେ ସସ୍ପେଣ୍ଡ କରାଯାଉ। ଇଟା ଆମେ ସମସ୍ତେ ଭାବିକରି ସବୁ ଆମେ ଘେରାଉ କରୁଛୁଁ, ବନ୍ଦ କରୁଛୁଁ। ଆଉ ବିଜେପୁର ପୁଲିସ ବହୁତ ଅବହେଳା କରିଛେ, ଯେନ୍ଥିର ଲାଗି ଆଜି ମୋର ଭାଇର ହତ୍ୟା ହେଇଛେ। ଆଉ ସେଟା ସେ କିଛି ଇହାଦେ ବି ସେ ପୁରା ଛୁଟିଆ କଥାଟେ ଭାବୁଛେ ଆଉ କିଛି ପଦକ୍ଷେପ ନେଇ ନେବାର, ଯେନ୍ଥିର ଲାଗି ଗାଁ ବାଲେ ସମସ୍ତେ ଉତ୍ତେଜିତ ହେଇଛନ୍। ଆଉ କାଲକା ଲାଷ୍ଟକେ ଉଠେଇ ନେଇ ଗଛରୁ ସେନ ଅଛେ ଦେଲ। ଆର୍ ଆଜି ଏଇଟା ହଉଛେ, ଗାଁ ବନ୍ଦ ହେଇଛେ, ରାସ୍ତା ଜାମ୍ ହେଇଛେ, ବିଜେପୁର ଥାନା ବି ଘେରାଉ କରମୁ ଆର୍ SP office ବି ଇହାଦେ ଆମେ ଯିମୁ। ଜବ ତକ୍ ସେ ଚିଙ୍କୁ ଶତପଥୀ ଆରେଷ୍ଟ ନାଇଁ ହେବା, ହେତେ ଦିନ ଯାଇ ଆମର ଆନ୍ଦୋଳନ ଚାଲି ରହେବା, ଜାଣା ହେଲେ ଦେଖାଯିବା ପଛେ। ମୋବାଇଲ।
ଯେ ମୃତକ ଅଛନ୍ ତମର, ତାଙ୍କର ନାଁ କହ ଆର୍ ତାଙ୍କର ସାଙ୍ଗେ ତମର ରିଲେସନ କାଣା ଅଛି?
ସେ ମୋର ବଡ଼ ଭାଇ ହେ, ଆଉ ତାର ନାଁ ହଉଛି ସୁପାଲ ଭାଇ।
ଆଚ୍ଛା, ବେଲେ କେବେ ହେଲା, କାଣା ହେଲା ସେ ଘଟଣାଟା, ତାର ବାବଦ ଆମକୁ ଟିକେ କହ।
ହଁ, ଏପ୍ରିଲ 21 ତାରିଖରେ ସେ କାମ କରୁଥିଲା ସମୟରେ ଚିଙ୍କୁ ଶତପଥୀ ତାର ସହଯୋଗୀ ତାର ଗାଡ଼ିରେ ଉଠେଇ ନେଇକରି ତାର ଘରେ ବହୁତ ପିଟାପୁଟି କଲେ।
କିଏ ଆଣେ ଦୁଇ ଜଣ, ଚିଙ୍କୁ ଶତପଥୀ ଆଉ?
ତାର ଗାଡ଼ି ଡ୍ରାଇଭର ହେଇଥିବା ଆଉ ବି ସେ ଗାଡ଼ି କିଏ କିଏ ଥିବେ। ଭାଇ ଚିଙ୍କୁ ଶତପଥୀ, ଅଂଶୁମାନ ଶତପଥୀ ତାର ନାଁ।
ଏମାନେ ଘରର ଆଣ, ଏ ଗାଁର ଆଣ?
ଗାଁର।
ଆଚ୍ଛା।
ସେମାନେ ଉଠେଇ ନେଲେ ଆଉ ତାର ଘରେ ଯାଇକରି ବହୁତ ପିଟାମରା କଲେ, ଅଚେତ ଅବସ୍ଥା ହେବା ଯାଏ। ତାରପରେ ଅଚେତ ଅବସ୍ଥା ହେଲା ପରେ 1 ବଜେ ଆଡ଼େ ସେ ଘରକେ ଆଣିଦେଲେ। ଆଉ ଘରକେ ଯେନ୍ ମାନେ ଦେଇଥିଲେ ସନ୍ତୋଷ ପୋଟ, ତାପରେ ଆମର ଦୀନ ମେହେର ଆଉ ପ୍ରବୀଣ ପଣ୍ଡା।
ତାଙ୍କୁ ପିଟବାର କାରଣ କାଣା ଥିବା ତମର ନଲେଜରେ?
କାରଣ ଥିବା ବୋଇଲେ ଇ ଯେହେତୁ ଜଣେ ବିଜେପିର ବ୍ୟାନର ଛାପୁଥିଲା ଇଲେକ୍ସନ ବେଲେ, ସେଥିର ରିସ୍କ କରିଥାଇପାରେ, ନହେଲେ ଅନ୍ୟ କୌଣସି ପ୍ରକାର ତାର କାରି ସାଙ୍ଗେ ଝଗଡ଼ା କି ହେନ୍ତା କିଛି ନି କରେ। ସେ ପୁରା ନିରୟା କାମ ଆସି ଲେବରରେ କାମ କରିକି ସେ ଚଲସି।
ତ ସେଦିନ ନିସ୍ତୁକ ପିଟିଲେ ତାଙ୍କୁ?
ବହୁତ ପିଟି।
ତାରପରେ କାଣା ହେଲା?
ତାପରେ ରାତି ଯେତେବେଳେ ଆଣିଦେଲେ ଘରେ, ତାପରେ ବେହୋସ ଯେତେବେଳେ ହୋସ ଆସିଲା, ତା ସ୍ତ୍ରୀକେ ସବୁ କହିଲା ଯେ ମତେ ଚିଙ୍କୁ ତାର ଘରେ ନେଇକରି ପିଟଲା, ଇନ କାମ କରୁଥିଲି, ଆଉ ବହୁତ ପିଟିଛନ୍, ଜିଉନୁ ମାରିଦେମୁ ଆଦିବାସୀ ବୋଲି ହୁଡ଼ା କୁଦା ବି କରିଛନ୍, ତୁଇ କାଣା କରବୁ, ମୋର ବିଜେପୁର ଥାନାରେ ସବୁ ଲୋକମାନେ ବୋଲି ସେ ଧମକି ବି ଦେଇଥିଲା ବୋଲି ତାର ସ୍ତ୍ରୀକେ କହିଥିଲେ। ତା ସ୍ତ୍ରୀ ତାପରେ ସେ ଘରେ ବି ଟ୍ରିଟମେଣ୍ଟ ତାର ପଇସା ପତ୍ର ହେନ୍ତା ବି ନେଇଥାଏ ବୋଲେ ସେ ନିରୀହ ଲୋକ କାଣା କରବି କାଣା ନାଇଁ ଭାବି କରି କେନ୍ତା ଯେ ଖାଲି ଘରେ ତେଲ ତୁଲା ଲଗେଇ ସେ।
ତ ସେ ଯେନ୍ ମାରପିଟ ହେଲା, ତାର ଅଭିଯୋଗ ଦେଇଥିଲ ଥାନାରେ?
ହଁ, ମାରପିଟ ନେଇ ଦେଇଥିଲି ଆଜ୍ଞା।
ବେଲେ ଏଇ ଘଟଣା ଯେନ୍ ହେଲା, ମୃତ୍ୟୁ ହେଲା ତମର ଦାଦାର, ତାର ବାବଦ କାଣା କାଣା ଜାନିଛ?
ତାର ବଦଲେ ଯେତେବେଳେ ଆମେ 29 ତାରିଖ ଯେତେବେଳେ ନେଇ ଆସିଲେ ଘରକେ, ତାପରେ ଆମେ ଖୋଜା ନୁରା କଲୁ ସବୁଆଡ଼େ, କେନ୍ସିନ ଯେତେବେଳେ ନାଇଁ ପାଇଲୁ, 7 ମେରେ ଆମେ ଏଫଆଇଆର ଦେଇଦେଲୁ। ସେନ ବିଜେପୁର ଥାନା ବାବୁ ସେଟା ଏନେ ରଖି ଆଉ ବରଂ ସେ ଯାହା ହଁ।
7 ମେରେ? ଆର୍ ଘଟଣାଟା ହଉଛେ 29 ମେ।
29।
ତାରପରେ 7 ଦିନ ତମେ ଖୋଜା ନୁରା କରିକି 7 ଦିନ ପରେ ଯାଇକିରି ତମେ ଏଫଆଇଆର ଦେଇଛ।
ଖୋଜା ନୁରା ସବୁଆଡ଼େ। ହଁ, ସବୁ ରିଲେଟିଭ ଘରେ ଯାଇକିରି ଖୋଜା ନୁରା କଲୁ। ତାପରେ 29 ମେ ଯେନ୍ ଆମର 7 ମେରେ ହିଁ ଆମେ ଏଫଆଇଆର ଦେଇଥିଲୁ। ବିଜେପୁର ଥାନା ବାବୁ ନେଇ ରଖି। ଆଉ ସେ ସମୟରେ ଯାହାର ନାଁରେ
ସେ ତମେ ଏଫଆଇଆର ଦେଲ, ବିଜେପୁର ଥାନା ବାଲେ ନାଇଁ ରଖି ସେଟା?
ନାଇଁ ରଖି ସେମାନେ।
ଆଚ୍ଛା।
ବରଂ ସେ ଚିଙ୍କୁ ଶତପଥୀ ଫୋନ କରି କରି କହିଲେ ଯେ ତୁମର ନାଁରେ ଏନ୍ତା ଦେଇଛନ୍ ବୋଇଲେ। ବୋଇଲେ ସେ ଓଆଇସି ର ନମ୍ବରରେ ଚିଙ୍କୁ ଶତପଥୀ ମୋର ଦାଦାକେ ଧମକି ଦେଲା ଯେ ତୁମେ ମୋର ନାଁରେ କେନ୍ତା କେସ୍ ଦେଇଯିବ, ଆଉ ମୁଇଁ ଗାଁରୁ ତିନି ଗାଡ଼ି ଧରିକି ଯାଉଛେଁ ବୋଲିକରି ସେ କହିଲା। ଆଉ
ସେ ଥାନା ବାବୁର ମୋବାଇଲ ଥି ଫୋନ କଲା ଚିଙ୍କୁ ଶତପଥୀ?
ହଁ, ଥାନା ବାବୁ ଫୋନ କଲେ ଚିଙ୍କୁ ଶତପଥୀ କି। ଆଉ ତାପରେ ସେନୁ ଓଆଇସି ଆମକୁ ସେ ମୋର ଦାଦା କହିଲା, ଠିକ ଅଛେ, ଚିଙ୍କୁ ଶତପଥୀ ତାର ଲୋକ ଧରିକିରି ଆସୁଛେ, ତୁମେ ଏନ ଅଟକିଥ, ଏଲେ ଫଇସଲା କର୍ମା ବୋଇଲା। ମୋର ଭାଇ ତେରୁ ବୋଲା, କାଣା ଫଇସଲା କର୍ମି, ମୋର ଭାଇ ତ ନାଇଁ ନ, ତାର ବିଷୟରେ ଆମେ ଲେଖିଛୁ, ସେ ପିଟା ମରା ଯେନ୍ କରିଥିଲା ସେଥିର ଆମେ ଲେଖିଛୁ ଆଉ ଦେଇଛୁ ଆପଣଙ୍କୁ, ଆପଣ ତ ଯେନ୍ ଷ୍ଟେପ୍ ନେବାର କଥା ତାର ଏଗେନଷ୍ଟ ନେବେ, ତାହେଲେ ଡାକି ଫଇସଲା କାଣା କରିବେ? ଆମର ଭାଇ ଯେହେତୁ ନାଇଁ ନ, ସେ ହିଁ ଦୋଷୀ, ତାର ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନଉନ୍ ବୋଲି ଯେତେବେଳେ କହିଲା, ତାପରେ ସେ ବୋଲା ନାଇଁ, ଏନ୍ତା କରିନି ହୁଏ, ତୁମେ ମିସିଂ କେସ୍ର ଲାଗି ଖାଲି ଦିଅ ବୋଲେ। ତାପରେ ମୋର ଦାଦା ବୋଇଲା, ଆମେ ମିସିଂ କେସ୍ ଆମେ ନେଇ ଦଉଁ, ଯେନ୍ଟା ହେଇଛେ ଘଟଣା ଦେଇଛୁ ବୋଇଲା। ଯେତେବେଳେ ସେ ବୋଲା ଚିଙ୍କୁ ମୁଇଁ ଦୁଇ ତିନି ଗାଡ଼ି ଧରି ଯାଉଛେଁ ବୋଇଲା, ତାପରେ ମୋର ଦାଦା ଏଟା ଡରିକି ପଳେଇଗଲା। ଆଉ ସେଦିନ ସନ୍ଧ୍ୟାରେ ସେନିକି ଯାଇଥିଲେ ଚିଙ୍କୁ ସବୁ ଦୁଇ ତିନି ଗାଡ଼ି ଧରିକି ସେ।
ଏଇଟା କେନ୍ ସନ୍ଧ୍ୟାର ଘଟଣା, କେତେ ତାରିଖ ଥିଲା?
ଝଗଡ଼ାଟା?
ନାଇଁ, ଝଗଡ଼ାଟା ନାଇଁ, ଯେନ୍ ସନ୍ଧ୍ୟାର କଥା କହିଲ।
ଇଏ ହଁ, ଚିଙ୍କୁ ଯେ ଗଲାଟା ହେଟା ହେ ଯେନ୍ ଦିନ ଦେଇଯାଇଥିଲୁ 7 ମେରେ।
ଆଚ୍ଛା, ସେଦିନର ଘଟଣା।
ହଁ।
ଆଚ୍ଛା, ତାରପରେ କାଣା ହେଲା?
ତାରପରେ ଆମେ ଇନକେ ପୁଲିସ ଆସିଥିଲେ ସନ୍ଧ୍ୟାରେ, ଇନକ୍ୱାରି କଲେ, ଆମେ ସବୁ କିଛି କଲୁ ଯେନ୍ତା ଘଟଣା ଘଟିଥିଲା। ଆଉ ସେ ସମୟରେ ସେମାନେ ଠିକ ଅଛି, ଆମେ ଯେତେବେଳେ ଫୋନ ନମ୍ବର ନେଲେ ମୋର, ଆଉ ବୋଇଲେ ଯେତେବେଳେ ଫୋନ କରମୁ ଆପଣ ଆସିବେ ବୋଇଲେ। ହଁ, ଠିକ ଅଛି ଆଜ୍ଞା ବୋଇଲେ। ତା ଦିନେ ଗଲା ନେଇ ଆସିଲେ, ଆଉ ଦିନେ ଗଲା ନେଇ ଆସିଲେ, ଯେତେବେଳେ 10 ତାରିଖ ନେଇ ଆସିଲେ, ମୋର ଭାଇ ଆଉ ମୋର ସେ ଭାଉଜ ସେ ଫେର ଥାନା ଗଲେ, ଏଫଆଇଆର କପି ମାଗି ଗଲେ।
କେନ୍ ଭାଇ?
ମୋର ଭାଇ ଯାଇଥିଲେ।
ଇଏ ଭାଇ?
ହଁ।
ଆଚ୍ଛା।
ବୋଇଲେ ସେ ଏଫଆଇଆର କପି ଯେତେବେଳେ ମାଗି ଗଲେ, ସେନ ସେ ନେଇ ଦିଆ ବୋଲି ସେ କହିଲେ। ବୋଇଲେ ତାପରେ ସେମାନେ ବି ହାରାସ ହେଇକରି ଆସିଲେ। ଆଉ ସେନ ଆସିକରି ଆମେ ଫେର ଇଆଡ଼େ ସିଆଡ଼େ କେନ୍ତା କର୍ମୁ ବୋଲି ଯୋଜନା କରୁଥିଲୁ, ଲିଗାଲ ହେଲ୍ପ ନେମୁ କି କେନ୍ତା କର୍ମୁ, ଏସପି ଅଫିସ ଯିମୁ କାଣା ବୋଲିକରି ଆମେ ସବୁ କରୁଥିଲୁ, ଖୁଜା ନୁରା ବି କରୁଥିଲୁ, ଭାଇ ଭାଇ ମିଳିଯିବା କେନ ଗୋଟେ ଥିବା ବୋଲି। ଭାଇ ସବୁ ଭିତରେ ଯେତେବେଳେ
ତ ସେ ଭିତରେ ତମେ ଖୋଜା ଖୋଜି ବି କରୁଥିଲ?
ହଁ, ଖୋଜା ଖୋଜି।
ଆର୍ ଏଫଆଇଆର ବି ଦେଇଥିଲ?
ଏଫଆଇଆର ବି ଇନ ଦେଇଥିଲୁ।
ମିସିଂ କମ୍ପ୍ଲେନ ଦେଇଥିଲ ଆଉ ସେ ଶତପଥୀ ନାଁରେ ତମେ ଅଭିଯୋଗ
ମିସିଂ କମ୍ପ୍ଲେନ ଆମେ ଯେନ୍ ଦେଇଥିଲୁ, ସେ କମ୍ପ୍ଲେନ ର ସେ ପିଟାମରା କରିକି।
ପିଟାମରା।
ହଁ।
ଆଚ୍ଛା, ତାରପରେ ତମର ଭାଇର ମୃତଦେହ କେତେ ତାରିଖ ପାଇଲ?
4/6/19ରେ ପାଇଲୁ ଭାଇ।
କେନ୍ ଜାଗାରେ?
ଇଏ ଲାଉମୁଣ୍ଡା ସାତବନ।
କେନ୍ତା କରି ପାଇଲ, ଖବର କିଏ ଦେଲା?
ସେ ସାତବନର ଜଣେ କହିଥିଲା ଯେ ଗାଁରେ ଲାଷ୍ଟ ଜୁଲୁଛେ, ତୁମର ସେ ଯେନ୍ ନିଖୋଜ ହେଇଥିଲା ସେ ଆଜ୍ଞା ବୋଲି ଚିହ୍ନି ଆସ ବୋଲି। ଯାଇକରି ଚିହ୍ନିଲୁ ତାର କପଡ଼ା ଲତାରୁ ଯେ ସେ ମୋର ଭାଇର ଆଏ ବୋଲି। ତାପରେ ଆମେ କନଫର୍ମ ହେଇଗଲୁ।
ମାନେ ଅବସ୍ଥା କେନ୍ତା ଥିଲା ଲାଶର?
ଲାଷ୍ଟ ଅବସ୍ଥା ବେଲେ ସେନ ଝୁଲୁଥିଲା ଆଜ୍ଞା। ଆଉ ସେ ଦୁଇ ହାତରେ ଧରଲା ଭଳିଆ ପୁରା ଅବସ୍ଥାରେ ଥିଲା, ଯେକୌଣସି ହାଲତରେ ବି ସେଟା ସୁଇସାଇଡ ନେଇ, ସେ ମରା ହେଇଛେ।
ତାର ବଡି ଠିକ ଥିଲା କି ସଢି କହି ଯାଇଥିଲା?
ଟିକେ ସଢିଥିଲା ତାର ବଡି।
ଆଚ୍ଛା, ତାର ମାନେ ଦିନେ ଦୁଇ ଦିନ ଆଗରୁ ତାର
ନାଇଁ, କେବୁ ହତ୍ୟା ହେଇଛେ।
ଆଚ୍ଛା, ତମକୁ ଲାଗୁଛେ ସେଟା ହତ୍ୟା ଲାଗୁଛେ ତମକୁ?
ପୁରା ହତ୍ୟା ଆଜ୍ଞା।
ଆଚ୍ଛା, ଆଉ କାହାର ଉପରେ ତମକୁ ଡାଉଟ ଲାଗୁଛେ?
ଚିଙ୍କୁ ଶତପଥୀ, ଯେହେତୁ ଆଗରୁ ପିଟିଥିଲା, ଧମକି ଦେଇଥିଲା, ମାରୁମି ଧମକି ଦେଇଥିଲା। ସେମାନେ ଆଉ ତାର ସହଯୋଗୀ ମାନେ ଯେତେ ଅଛନ୍ ସେମାନେ ହିଁ କରିଛନ୍।
ଆଚ୍ଛା, ଆଉ ପୁଲିସ ବାଲା ମାନଙ୍କର ମାନେ ତମର ପ୍ରତି ଅନ୍ୟାୟ କରୁଛନ୍ ଏନ୍ତା ଲାଗୁଛେ?
ବିଜେପୁର ପୁଲିସ ତ ପୁରା ଅନ୍ୟାୟ କରୁଛନ୍ ଆଉ ଅବହେଳା କରୁଛନ୍, ହତାଶା କରୁଛନ୍। ଯେନ୍ ଆମେ ଗଲା ବେଲେ ସେମାନଙ୍କର ସାହାଯ୍ୟ ଗଲା, ଯେନ୍ କଥା ମାନେ କହୁଛନ୍, ଆମେ ପୁରା ନିରାଶ କରି ନଉଛନ୍। ବୋଲେ ସେଥିର ଲାଗି ଆମେ ବିଜେପୁର ପୁଲିସ ଉପରେ ଭରସା ହିଁ ନେଇଥାଇ। ଆଉ ଯେନ୍ ଦିନ ଡେଡ୍ ବଡି ପାଇଲୁ, ବିଜେପୁର ପୁଲିସ ଯାଇଥିଲୁ, ସେ ଆରେ ଆମର ଯେତେବେଳେ କହିଲୁ ଆମର ସେନ କିଛି ଷ୍ଟେପ୍ ନେବା ହିସାବରେ ନେଇଥାଇ। ଆମେ ଏସପି ଅଫିସ ଯେତେବେଳେ ଯାଉଛୁ ବୋଇଲେ, ଯାଉଛୁ ଯିବାର ଲାଗି ବାହାରିଲୁ, ସେ ସମୟରେ ସେନ କହିଲେ ଯେ ପ୍ରଦୀପ ସାହୁ ଆଜ୍ଞା କହିଲେ ଯେ ମୁଇଁ ପଦମପୁରର SDO, SDPO ହେଇଛେ, ଆଉ ମୁଇଁ ପଦମପୁର ଇନ ନେଇ ସେ ବୋଲେ। ତାପରେ ଆମେ ସବୁ ଘଟଣା କହିଲା ପରେ ମୋର ଉପରେ ବିଶ୍ୱାସ ଯେନ୍ ରିଟିନ୍ ଦଉନ୍ ବୋଲେ। ତାପରେ ଆମେ ସେଦିନ ଯେନ୍ ଘଟଣା ଯାହା ହେଇଥିଲା, ରିଟିନ୍ ସେ ପ୍ରଦୀପ ସାହୁଙ୍କୁ ଦେଲୁ। ଆଉ ସେଦିନ ତାରପରେ ହିଁ ସେ ଆମର ସାଙ୍ଗେ ଆସିଲେ, ସେ ଜାଗା ସ୍ପଟ କି ଆସିଲେ। ଆଉ ଗାଁରେ ପୁରା ଉତ୍ତେଜନା ଅଛି, ସେଟା ମର୍ଡର ହେ। ଆଉ ଏଇଟା ଚିଙ୍କୁ ଶତପଥୀ ତାର ସହଯୋଗୀ କରିଛନ୍। ଯେନ୍ଥିର ଲାଗି ସେଦିନ 4 ତାରିଖ ହିଁ ଆମେ ଲାଷ୍ଟ ବସରୁ ଉତରେଇ ନି ଦେଇ। ତାର ଆର ଦିନ ଯେତେବେଳେ ଆସିଲେ, ସେ ସମୟରେ ସବୁ ପ୍ରତିଶ୍ରୁତି ଦେଲେ ଆମକୁ। SDPO ଆଉ ମାଜିଷ୍ଟ୍ରେଟ ପାୱାର ଯେନ୍ ଆସିଥିଲେ, ସେ ଆଜ୍ଞା ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ଆମେ ଅପରାଧୀକେ ଗିରଫ କରମୁ, ଆଉ ଯେନ୍ ପୁଲିସ ଅବହେଳା କରିଛେ ତାର ଏଗେନଷ୍ଟ ବି କାର୍ଯ୍ୟାନୁଷ୍ଠାନ ନେମୁ ବୋଲି ଯେତେବେଳେ କହିଲେ, ଆମେ ଲାଷ୍ଟକୁ ଓହ୍ଲାବାର ଲାଗି ସେମାନଙ୍କୁ ଦେଇଛୁ।
ଆଚ୍ଛା, ତାର ପରେ ପୋଷ୍ଟମର୍ଟମ ଫାଟମ ସବୁ ହେଲା?
ସବୁ ହେଲା ନା, କାଲ ପୋଷ୍ଟମର୍ଟମ ହେଇଯାଏ।
ଆଚ୍ଛା, ରିପୋର୍ଟ ନାଇଁ ମିଲବାର?
ନାଇଁ। ତାପରେ ଆମେ କାଲ ସକାଳେ ବି ଇନ ଗାଁରେ ଦୁକାନ ବଜାର ସବୁ ବନ୍ଦ କରିଦେଲୁ ଆଜ୍ଞା। ଦୁକାନ ବଜାର ଟୋଟାଲ ସବୁ ଲାଷ୍ଟ।
ଗାଁ ପୁରା ବନ୍ଦ ଥିଲା?
ଗାଁ ବନ୍ଦ ଥିଲା।
ଆଚ୍ଛା, ଆଜି ଯେନ୍ ଘଟଣା ହେଇଛେ, ଗୁଲି ଚାଳନା?
ଆଜିର ଘଟଣାଟା ଆମର ଗାଁ ପାଖେ, ଆମର ଘର ପାଖେ ଆଜ୍ଞା। ସେନୁ ଗୁଲି ଚାଳନା ହେଇଛେ, ଫାଙ୍କା ଗୁଲି ଚାଳନା ହେଇଛେ ପବ୍ଲିକ ଆଉ ସେ ଜିନିଷ ଜାଣିଲା।
ତମର ଘର ପାଖେ?
ହଁ, ଆମର ଘର ପାଖେ।
ଆଚ୍ଛା।
ଆଉ ସେ ଘଟଣା ହେଲା ପରେ ସମସ୍ତେ ସେ ତଦନ୍ତ କରି କରି ମୁଇଁ ଶୁଣାଇଲେ ପାଇ ତାହାକେ ଧରିଛନ୍ ବି ବୋଲି ମୁଇଁ ଜାଣିଛି।
ହଁ, ତିନି ଜଣଙ୍କୁ ଧରା ହେଇଛି?
ହଁ।
ଆଚ୍ଛା, ତମେ ସେ ବାବଦ କିଛି ନାଇଁ ଜାନି?
ନାଇଁ ଜାନି।
ଖାଲି ଗୁଲି ଚାଳନା ଯେତେବେଳେ ହେଲା, ତମେ କେନେ ଥିଲ?
ମୁଇଁ ଘରେ ଥିଲି ଆଜ୍ଞା।
ଘରେ ଥିଲ। ତମେ ଆବାଜ ଶୁଣିଲ?
ନାଇଁ, ଆବାଜଟା ମୁଇଁ ଘର ଭିତରେ ନାଇଁ ଶୁନି। ବାକି କହିଲେ ଏନ୍ତା ଫାଙ୍କା ଗୁଲି ଚାଳନା ହେଇଛେ ବୋଲିକି। ଯେତେବେଳେ ବାହାରକେ ଗଲେ, ସମସ୍ତେ ହୋ ହାଲ୍ଲା ହେଇକରି କହୁଥିଲେ ଇନ ଏନ୍ତା ହେଲା ବୋଲିକରି କହୁଥିଲେ।
ଆଚ୍ଛା।
ବା ସେ ଯେନ୍ ଗିରଫ ସେନ ଯେନ୍ ତିନି ଜଣଙ୍କୁ ଯେନ୍ ଧରିଛନ୍, ସେ ବିଷୟରେ ମୁଇଁ ସେନ ତ ନାଇଁ ଥାଇ, ମୋର ଭାଇ ସେ ଜାଗାକେ ଥିଲା।